ସମସ୍ତଙ୍କୁ ମୋ ଚ୍ୟାନେଲ ଜୟସିଂ ସାର୍କୁ ସାଦର ସ୍ୱାଗତ। ବନ୍ଧୁମାନେ, ରାଜ୍ୟ ସରକାର 9% ଡିଏ ଘୋଷଣା କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ। କାରଣ କେନ୍ଦ୍ର ସରକାର ସେମାନଙ୍କର ଏମ୍ପ୍ଲୟି ମାନଙ୍କ ପାଇଁ 9% ଡିଏ ଘୋଷଣା କରିବା ଦ୍ୱାରା, ଅଧିକ ଘୋଷଣା କରିବା ଦ୍ୱାରା ସେମାନଙ୍କର ଯୋଉ ଏକ୍ଜିଷ୍ଟିଂ ଥିଲା 203ରୁ 200 ଆପଣଙ୍କର 12% ହେଇଯାଇଛି। ଏଇ ଢାଞ୍ଚାରେ ରାଜ୍ୟ ସରକାର ମଧ୍ୟ ସେମାନଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ଆଉ 9% ଆପଣଙ୍କର ଡିଏ ବୃଦ୍ଧି କରିଛନ୍ତି, ଯୋଉଟାକି କୋଉ ଏମ୍ପ୍ଲୟି ମାନେ ପାଇବେ? ଆପଣ ତ ପୂର୍ବରୁ ଆପଣ ଜାଣିଛନ୍ତି, 4% ଡିଏ ଆପଣ ଘୋଷଣା ହେଇଥିଲା, ମାନେ ରାଜ୍ୟ ସରକାର ଯୋଉ ଏମ୍ପ୍ଲୟି ମାନଙ୍କ ପାଇଁ। କିନ୍ତୁ ଏଇ ଯୋଉ 9% ମାନେ ପାଇବେ ଡିଏ, କୋଉ ଏମ୍ପ୍ଲୟି ମାନେ ପାଇବେ ଆମେ ଦେଖିବା। ପ୍ରଥମେ ଦେଖନ୍ତୁ, ହେଡିଂ ମଧ୍ୟ ଲେଖା ହେଇଛି ଯେ sanction of dearness allowance at the rate 9%, enhancing the existing rate from 203ରୁ 212, ଯାହାକି ଆପଣଙ୍କର 1/7/2022 ଲାଗୁ ହେବ in favour of the state government employee। ରାଜ୍ୟ ସରକାରଙ୍କ ଏମ୍ପ୍ଲୟି ମାନଙ୍କୁ ଦିଆଯିବ। Those who are drawing pay in pre revised scale of pay 2008, ଯୋଉ ORSP rule, ଅର୍ଥ ଓଡ଼ିଶା ସରକାରଙ୍କ ଯୋଉ ସର୍ଭିସ ରୁଲକୁ ମାନେ ରୁଲ ଅନୁସାରେ ସେମାନଙ୍କୁ ମିଳିବ। ଅର୍ଥ ଓଡ଼ିଶା ସରକାର ଯୋଉ ORSP rule 2008 ଅନୁସାରେ ଯୋଉମାନେ ଯୋଉ କର୍ମଚାରୀ କଣ୍ଟ୍ରୋଲ ହଉଛନ୍ତି, ମ୍ୟାନେଜମେଣ୍ଟ ହଉଛନ୍ତି, ସେମାନଙ୍କୁ ହିଁ ମିଳିବ। ଏଠି ବନ୍ଧୁମାନେ ଲେଖାଯାଇଛି କୋଉ ଏମ୍ପ୍ଲୟି ମାନଙ୍କୁ ମିଳିବ। ଫାଷ୍ଟ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଯେ ଯୋଉ the teaching and non teaching staff of university, ଯୋଉମାନେ teaching, non teaching staff ୟୁନିଭର୍ସିଟିରେ ଯୋଉମାନେ ଅଛନ୍ତି, ଯୋଉମାନେ ରେଗୁଲାର ପେ ସ୍କେଲ ପାଉଛନ୍ତି ORSP rule 2008 ଅନୁସାରେ, ଯୋଉମାନେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ବିୟର କରୁଛି ତାଙ୍କ ସାଲାରୀ ଏବଂ ଅନ୍ୟାନ୍ୟ ଯୋଉଟା ବିୟର କରୁଛନ୍ତି। ଏବଂ ଆଉ ଯୋଉ ଟିଚର ମାନେ ଅଛନ୍ତି, ଯୋଉମାନଙ୍କ ଯୋଉ ଆକ୍ରିଡେସନ ଅଛନ୍ତି, AICTE, UGC scale ଯୋଉମାନେ ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ, ଯୋଉଟା college teacher, medical college teacher, ଏମାନେ ମଧ୍ୟ ପାଇବେ। ସେହିଭଳି ସବଅର୍ଡିନେଟ ଅଫିସରେ, ମାନେ ଲ ଡିପାର୍ଟମେଣ୍ଟ ଯୋଉ ସବଅର୍ଡିନେଟ ଅଫିସରେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ପାଇବେ। ତାଙ୍କର ଯୋଉ ରିଜଲ୍ୟୁସନ ହେଇଥିଲା, ଏଇ ରିଜଲ୍ୟୁସନଟା ବନ୍ଧୁମାନେ ଇମ୍ପୋର୍ଟାଣ୍ଟ। ଏଠି ଲେଖା ହେଇଛି ଯେ subordinate judicial officer drawing their pay in accordance with law department resolution number 831 8318/L, dated ହେଲା କେତେ ନା 2/8/2010। ଏହା ସହିତ ୱାର୍କ ଚାର୍ଜ ଏମ୍ପ୍ଲୟି, ଏଇଟା ଇମ୍ପୋର୍ଟାଣ୍ଟ। ଯୋଉ ଓଡ଼ିଶା ସରକାରରେ ବହୁତ ୱାର୍କ ଚାର୍ଜ ଏମ୍ପ୍ଲୟି ଅଛନ୍ତି, ସେମାନେ ଏଥିରେ ବେନିଫିଟ ହେବେ। ୱାର୍କ ଚାର୍ଜ ଏମ୍ପ୍ଲୟି ଯୋଉମାନେ drawing in regular pay scale of ORSP rule 2008, ସେମାନଙ୍କ ପାଇଁ, ୱାର୍କ ଚାର୍ଜ ତ ବହୁତ ଓଡ଼ିଶାରେ ଅଛନ୍ତି ଏମ୍ପ୍ଲୟି, ସେମାନଙ୍କ ପାଇଁ ଏଇଟା ବେନିଫିଟ ହେବ। ସେଭଳି job contract workers of consolidation and settlement organisation, consolidation ଏବଂ ସେଟଲମେଣ୍ଟ ଅର୍ଗାନାଇଜେସନ ଯେଉଁମାନେ ଚାକିରି କରୁଛନ୍ତି, କଣ୍ଟ୍ରାକ୍ଟ ୱାର୍କ, ଠିକା କର୍ମଚାରୀ, ସେମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ଏଭଳି ଭାବରେ ଆପଣଙ୍କର ଯୋଉ ଏଇ ସବୁ କର୍ମଚାରୀମାନଙ୍କ ପାଇଁ ଲାଗୁ ହେବ ଏବଂ ଖୁବ୍ ଶୀଘ୍ର ଏଇ ମାସରୁ ତ ସେମାନଙ୍କୁ ରିଭାଇଜଡ ପେ ସ୍କେଲ ଦିଆହେଇଯିବ, କିନ୍ତୁ ଲାଗୁ ହେବ ପିଛିଲା ଭାବରେ ଆପଣଙ୍କର ଜୁଲାଇ ମାସରୁ ହିଁ ଆପଣଙ୍କର ଲାଗୁ ହେବ। ଅର୍ଥାତ୍ ପିଛିଲା 5-6 ମାସର ଡିଅରନେସ୍ ଆଲାଉନ୍ସ 9% ଆପଣ ପାଇବେ। ତେଣୁ କେନ୍ଦ୍ର ସରକାର ଘୋଷଣା କରୁ କରୁ ରାଜ୍ୟ ସରକାରଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ସମ ପରିମାଣରେ ତାଙ୍କ ଏମ୍ପ୍ଲୟି ମାନଙ୍କୁ ଦେଇଛନ୍ତି। ଏଇଟା ବଡ଼ ଖୁସି ଖବର ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଯଦି କମେଣ୍ଟ ଥିଲେ କମେଣ୍ଟ କରିବେ। Thank you, Jay Hind.